ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଅନଲାଇନ୍ ପରୀକ୍ଷା କରିବା, ଫି ଛାଡ଼ ଓ ଅନ୍ୟାନ୍ୟ ଦାବିରେ କଲେଜ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଓ ପ୍ରତିବାଦ। ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କଲେ ଛାତ୍ରଛାତ୍ରୀ। କଲେଜ କ୍ୟାମ୍ପସରୁ ସାଇକେଲ ଚୋରି ରୋକିବା, ଶ୍ରେଣୀଗୃହ ମରାମତି ଓ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ କରିବାକୁ ଦାବି କଲେ ଛାତ୍ରଛାତ୍ରୀ। ଆନ୍ଦୋଳନ ଫଳରେ କଲେଜ ଫାଟକ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଲାଇବ୍ରେରୀ ପାଇଁ ପଇସା, ଲାଇବ୍ରେରୀରେ ବୁକ୍ ନାହିଁ, ଲାଇବ୍ରେରୀରେ ବୁକ୍ ନାହିଁ। 5 ବର୍ଷ ହେଲା କଲୁଣି, ନାହିଁ, ଖୋଲା ନାହିଁ।
ଆମେ ଆଡମିସନ ବେଳଠୁ ଆଜି ପର୍ଯ୍ୟନ୍ତ ପଇସା ଦେଇ ଚାଲିଛୁ, ପଇସା ଦେଇ ଚାଲିଛୁ, କିନ୍ତୁ କିଛି ନେବାକୁ ନାହିଁ। ଯୋଉଠି ଗଭର୍ଣ୍ଣମେଣ୍ଟ କଲେଜରେ 900 ଟଙ୍କା ନେଉଛନ୍ତି, ଆମର ଆଡମିସନ 6500 ନେଇଛନ୍ତି। କଣ ପାଇଁ? ଗଭର୍ଣ୍ଣମେଣ୍ଟ କଲେଜ କେତେ, ପ୍ରାଇଭେଟ କଲେଜ କେତେ?
ଫ୍ୟାନ ବୁଲୁନି, ଫ୍ୟାନ ବୁଲୁନି, ଲାଇଟ୍ ଜଳୁନି।
ଫର୍ମ ଫିଲଅପ୍ ହେଲା, ଆମେ ଏକ୍ଜାମ ତ ଦେଇନୁ, କଣ ପାଇଁ ଫର୍ମ ଫିଲଅପ୍ ହବ? ଫର୍ମ ଫିଲଅପ୍ ହେଲା, ଆମେ ଏକ୍ଜାମ ଦେଲୁ। ଆଜି ପର୍ଯ୍ୟନ୍ତ ଆମେ କଲେଜ 3 ବର୍ଷ ହେଲାଣି କରୁଛୁ, ହଷ୍ଟେଲ ପିଲା ଦେଲେ।
ଫୋର୍ଥ ସେମିଷ୍ଟର ବ୍ୟାକ୍ ଲାଗିଛି।
ହଷ୍ଟେଲ ପିଲା ଏକ୍ଜାମ ଦେଲୁନି, ବ୍ୟାକ୍ ଲାଗିବ। କଣ ପାଇଁ ଏତେ ସବୁ?
ବର୍ତ୍ତମାନ ଯଦି ପୂରଣ ନ ହୁଏ, ଆପଣଙ୍କର କ'ଣ ଆଗାମୀ ପଦକ୍ଷେପ ରହିବ?
ଆମେ କିନ୍ତୁ ପଇସା ଦବୁନି।
କଲେଜର ଉନ୍ନତି ନିଆହେଇଛି। କଲେଜର କ'ଣଟା ଉନ୍ନତି ହେଇଛି? ଆମର ନା ପିଇବା ପାଣିର ବ୍ୟବସ୍ଥା ଅଛି, ନା ଆମର ଅଛି, ନା ଆମର ଷ୍ଟଡି ସେଣ୍ଟର, ନା ଲାଇବ୍ରେରୀର କିଛି।
ସାଇକେଲ ଚୋରି ହଉଛି।
ଆମର ଇଲେକ୍ଟ୍ରିକ୍ ବୋର୍ଡ ବି ଠିକ୍ ନାହିଁ।
ଭାଇ, ଆପଣ ପରିଚୟ ଦେଲେ।
ପଲିଟିକାଲ ସାଇନ୍ସ ଅନର୍ସ ହେଉଛି, ଥାର୍ଡ ଇୟର।
ଆଚ୍ଛା, କୋଉଥିପାଇଁ ଆଜି ଏଇ ଯୋଉ ଧାରଣା ଦେଇଛନ୍ତି, ଟାୟାର ଜାଳିଛନ୍ତି, କୋଉ ଉଦ୍ଦେଶ୍ୟରେ ଜାଳିଛନ୍ତି ଆଜ୍ଞା, କହିବେ କି?
କାରଣ ହେଉଛି ଆମର କଲେଜ ପାଇଁ ନିଲ୍ କରିବା ପାଇଁ ଆମେ ଦାବି କରିଛୁ। ପୂର୍ବ ବର୍ଷ ଆମେ କ୍ଲାସ୍ କରିନୁ କରୋନାରେ। ମେ, ଅଗଷ୍ଟରୁ ମେ ପର୍ଯ୍ୟନ୍ତ କହୁଛନ୍ତି ଆମର ଡ୍ୟୁ ଦେବା ପାଇଁ। ଅଲରେଡ଼ି ଆମେ ଥାର୍ଡ଼ ଇୟର ଆଡ଼ମିସନ୍ କରିଦେଇଛୁ, ମାଇଗ୍ରେସନ୍ ପାଇଁ ସାର୍ଟିଫିକେଟ୍ରେ ସିଗ୍ନେଚର୍ ଦେଇଦେଇଛୁ। ଆମେ ଆଉ ଆମକୁ କହୁନାହାନ୍ତି ଆମେ ପଇସା ଦେବୁ। ପୁଣି କାଲି ନୋଟିସ୍ ବାହାରିଛି ଯେ 9 ତାରିଖ ଠାରୁ ଆମର ଡ୍ୟୁ ପୁଣି ଦେବୁ। କାହିଁକି ଆମେ
ତାହେଲେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
କଲେଜ ଡ୍ୟୁ ନିଲ୍ ହଉ, ଏତିକି କଥା ଆମେ ଚାହୁଁଛୁ।
ଆଉ କ'ଣ ରହିଛି ଆଉ?
ଆମର ଦାବି ତ ଅନେକ ହେଇଛି। କଲେଜ ପାଇଁ ଆମେ ଡେଭଲପମେଣ୍ଟ ପାଇଁ ଆମେ ଆଗରୁ ମଧ୍ୟ ଧାରଣା ଦେଇଥିଲୁ। ବର୍ତ୍ତମାନ କିନ୍ତୁ କୌଣସି ଡେଭଲପମେଣ୍ଟ ହେଇନି ଏପର୍ଯ୍ୟନ୍ତ। ଫ୍ୟାନ୍ ବି ବୁଲୁନି, ବଏଜ୍ ପାଇଁ ବି କୌଣସି ସୁବିଧା ନାହିଁ, କିଛି ମାନେ ଟୋଟାଲି କିଛି ଡେଭଲପମେଣ୍ଟ ନାହିଁ। ଏମିତି କିଛି କାରଣ ପାଇଁ ଆମେ
କ୍ଲାସ୍ ଆସୁଛୁ, ବସିକି ଯାଉଛୁ, ଆଉ କିଛି ଡେଭଲପମେଣ୍ଟ ନାହିଁ।
ଆନ୍ଦୋଳନଟି କରୁଛୁ।
ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।